ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ସମସ୍ତ ସ୍କୁଲ ପିଲା ଓ କଲେଜ ପିଲାଙ୍କ ପାଇଁ। ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସରକାର ଘୋଷଣା କଲେ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ପାଠପଢ଼ା, ଫ୍ରିରେ ସେମାନେ ପଢ଼ିବେ, ସେମାନଙ୍କୁ କୌଣସି ଆଡ଼ମିସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁ ସ୍କୁଲ କଲେଜରେ ଆଡ଼ମିସନ୍ ଫି ନେଇଛନ୍ତି, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ଠିକ୍ ଅଛି, ଏଇଟା ଅପଡେଟ୍ ଆସିଛି। କିନ୍ତୁ ଏହାକୁ ନେଇକି ବି ବହୁତ ଜାଗାରେ ବହୁତ ସାରା ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିଛି। କାରଣ ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ କଲେଜ ରହିଲା, ତ ସେମାନେ ବହୁତ ଜାଗାରେ ଟଙ୍କା ମାଗୁଛନ୍ତି, କାରଣ ସେମାନେ ପିଲାଙ୍କ ଟଙ୍କାରେ ପାଖାପାଖି ଚଳିଥାନ୍ତି ତାଙ୍କର। ତ ସେଥିପାଇଁ ବହୁତ ଜାଗାରେ ପ୍ରୋବ୍ଲେମ୍ ଦେଖାଉଛି ଆଡ଼ମିସନ୍କୁ ନେଇକି, ଆଉ ବହୁତ ସାରା ଟଙ୍କା ଫେରଉନାହାନ୍ତି। ଏମିତି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ତ ଦେଖନ୍ତୁ, ଏଥିରେ କ'ଣ ହେଉଛି ନା କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ସରକାର ଯେଉଁ ଘୋଷଣା କଲେ, ଏଟା କେବଳ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ପାଇଁ। କିନ୍ତୁ ଏହାକୁ ନେଇକି ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇଛି। ବହୁତ ସାରା ହିତାଧିକାରୀ ଭାବି ଦେଉଛନ୍ତି ଯେ ମୁଁ ପ୍ରାଇଭେଟ୍ ସ୍କୁଲର ମୋ ଛୁଆକୁ ପଢ଼ଉଛି, ତାମାନେ ଏଠି ବି କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି। ଦେଖନ୍ତୁ ଭାଇ, ପ୍ରାଇଭେଟ୍ କଲେଜର ଯଦି ସରକାର ମାଗଣା କରିଦେଲା, ତାହେଲେ ଭାବନ୍ତୁ ଯେଉଁ ପିଲାମାନଙ୍କୁ ଯେଉଁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପିଲା ପଢ଼ୁଛନ୍ତି, ସେ ଗଭର୍ଣ୍ଣମେଣ୍ଟର କାହିଁ ପଢ଼ିବେ? ସେ ଭଲ ପାଇଁ ପ୍ରାଇଭେଟର ପଢ଼ିବେ। ଠିକ୍ ଅଛି, କାରଣ ସେମାନେ କାହିଁ ଗଭର୍ଣ୍ଣମେଣ୍ଟର ପଢ଼ିକି, ବହୁତ ସାରା ଗଭର୍ଣ୍ଣମେଣ୍ଟର ପାଠପଢ଼ା ଯାହା ହେଉଛି ଆପଣମାନେ ଜାଣିଥିବେ। ତେଣୁ ଏଟା କେବଳ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ। ଏହା ହେବା ଦ୍ୱାରା କ'ଣ ନା ଏଇ ସ୍କିମ୍ଟି ଅଣାଯାଇଥିଲା ଯେ ଡ୍ରପ୍ ଆଉଟ୍ ହାର କମିବ, ପିଲା ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି ପଇସା ପ୍ରୋବ୍ଲେମ୍ ପାଇଁ। କିନ୍ତୁ ପଇସା ପ୍ରୋବ୍ଲେମ୍ ନ ରହୁ, ପାଠ ସମସ୍ତେ ପଢ଼ିବେ। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, କୌଣସି ଆଡ଼ମିସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ତେଣୁ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ, କୌଣସି ପ୍ରୋବ୍ଲେମ୍ ବିଶେଷ ଦେଖାଯାଉନି। କିନ୍ତୁ ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ରହିଛି, ତ ସେଥିରେ ହାଲକା ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ। ସେଥିପାଇଁ ଅଭିଭାବକ ସଂଘ ମଧ୍ୟ ବିଭିନ୍ନ ଜାଗାରେ ଷ୍ଟ୍ରାଇକ୍ ବଗେରା ମାନେ ଇଏ କରିବାକୁ ଦେଖିବାକୁ ମିଳିଛି। ତେଣୁ ଆପଣଙ୍କ ଅଞ୍ଚଳରେ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯେଉଁ ଆଡ଼ମିସନ୍ ଯଦି ଆପଣମାନେ ଅଲରେଡ଼ି କରିଦେଇଛନ୍ତି ପଇସା ଦେଇକି, ତାହେଲେ ସେ ପଇସା ଆପଣଙ୍କୁ ରିଟର୍ଣ୍ଣ କରାଯିବ। ଠିକ୍ ଅଛି, ଆଉ ଯେଉଁମାନେ ଦେଇନାହାନ୍ତି ତ ଭଲ କଥା, ଫ୍ରିରେ ଆଡ଼ମିସନ୍ କରିବେ। ତ ଏଇ ଥିଲା ଇନଫର୍ମେସନ୍। ତ ଆପଣଙ୍କ ଅଞ୍ଚଳରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।